ଅନୁଗୋଳ ତାଳଚେରେ ଜୁଏଲାରୀରୁ ଲୁଟ୍ ଘଟଣାରେ ଡବଲ ଏନକାଉଣ୍ଟର। ଦୁଇ ସୁନା ଲୁଟେରାଙ୍କୁ ଏନକାଉଣ୍ଟର କଲା ଅନୁଗୁଳ ପୁଲିସ୍। ସେଲ୍ଫ ଡିଫେନ୍ସରେ ଏନକାଉଣ୍ଟର କରିଛି ପୁଲିସ୍। ଏନକାଉଣ୍ଟର ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସଚିନ ଗେନ୍ସଗେ ଏବଂ ପ୍ରକାଶ ମାଦନେ। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରକାଶର ବାମ ଗୋଡ଼ରେ ଗୁଳି ବାଜିଛି। ଅନୁଗୁଳ ହଣ୍ଡପା ଥାନା ଅନ୍ତର୍ଗତ ହଣ୍ଡପା ଜଙ୍ଗଲ ନିକଟରେ ହୋଇଛି ଏନକାଉଣ୍ଟର। ସୂଚନା ଅନୁସାରେ ଗତକାଲି ତାଳଚେର ହାଟ ତୋଟା ଛକସ୍ଥିତ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ ବିପୁଳ ପରିମାଣର ସୁନା ଓ ରୂପା ଲୁଟି ଫେରାର ହୋଇଯାଇଥିଲେ ପାଞ୍ଚ ଲୁଟେରା। ଏହାପରେ ଅପରାଧୀଙ୍କୁ ଧରିବା ପାଇଁ ପୁଲିସ ଜିଲ୍ଲାର ସବୁ ପ୍ରବେଶ ପଥରେ ନାକାବନ୍ଦୀ କରିଥିଲା। ହଣ୍ଡପା ନିକଟରେ ପୁଲିସ ସେମାନଙ୍କୁ ଠାବ କରିବା ସମୟରେ ସେମାନେ ପୁଲିସ ଉପରକୁ ଗୁଳିଚାଳନା କରିଥିଲେ। ପୁଲିସର ପାଲଟା ଗୁଳିମାଡ଼ରେ ଦୁଇ ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଉଛି। ଏ ମାମଲାରେ ମୋଟ ଚାରି ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଥିବା ବେଳେ ଜଣେ ଫେରାର ଅଛି। ତାକୁ ଧରିବା ପାଇଁ ପୁଲିସ ଚଢ଼ାଉ ଜାରି ରଖିଛି। ଗତକାଲି ନକଲି ପୁଲିସ ସାଜି ଦୁର୍ବୃତ୍ତମାନେ 250 ଗ୍ରାମର ସୁନା ଲୁଟ୍ କରିଥିଲେ। ଲୁଟ୍ ସହ କର୍ମଚାରୀଙ୍କୁ ଅପହରଣ କରିଥିଲେ। ପରେ ଅଧା ବାଟରେ କର୍ମଚାରୀଙ୍କୁ ଛାଡ଼ି ଛୁ ମାରିଥିଲେ ଲୁଟେରା। ସନ୍ଧ୍ୟା ପ୍ରାୟ 6ଟା 15 ମିନିଟ୍ ସମୟରେ ଏକ କାରରେ ତିନି ଜଣ ଲୁଟେରା ତାଳଚେର ହାଟ ତୋଟା ଛକସ୍ଥିତ ଶ୍ରୀ ବାଲାଜୀ ଗୋଲ୍ଡ ଆଣ୍ଡ ସିଲଭର ରିଫାଇନାରୀରେ ପହଞ୍ଚିଥିଲେ। ନିଜକୁ ପୋଲିସର ପରିଚୟ ଦେଇ ଏଠାରେ ସୁନା ବେଆଇନ ନେଣଦେଣ ହେଉଛି, ତେଣୁ ରେଡ୍ ହେବ କହି ଦୋକାନ ଯାଞ୍ଚ କରିଥିଲେ। ଆଉ ଯାଞ୍ଚ ବାହାନାରେ ମେଲ୍ଟିଂ ପାଇଁ ରଖାଯାଇଥିବା ପ୍ରାୟ 250 ଗ୍ରାମ ଓଜନର ସୁନା ଲୁଟି ନେଇଥିଲେ ଲୁଟେରା।
ଅନୁଗୁଳ ପୁଲିସର ଡବଲ ଏନକାଉଣ୍ଟର, ଦୁଇ ଅପରାଧୀକୁ ଏନକାଉଣ୍ଟର କରିଛି ଅନୁଗୁଳ ପୁଲିସ। ତେବେ ଏ ଘଟଣା କେଉଁଠି ଘଟିଥିଲା, କେମିତି ହେଇଥିଲା, ଏନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ ସାର୍। ଇଏ ଯେଉଁ ଏନକାଉଣ୍ଟର ହେଇଛି, ବର୍ତ୍ତମାନ ସେମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ଏ ଘଟଣା ସାର୍ କେମିତି, ଇଏ ଅପରାଧୀ କିଏ, କାହିଁକି ସେମାନଙ୍କୁ ଏନକାଉଣ୍ଟର କରିବାକୁ ପଡ଼ିଲା ପୋଲିସକୁ?
ଯେଉଁ ବିଗତ କାଲି ଆମର ସନ୍ଧ୍ୟାବେଳେ ତାଳଚେର ଥାନା ଅନ୍ତର୍ଗତ ଯେଉଁ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀ ରେ ଯେଉଁ ଗୋଟେ ଖବର ଆସିଲା କି ସନ୍ଧ୍ୟା 6ଟା ପାଖାପାଖି କିଛି ଦୁର୍ବୃତ୍ତ ଆସିକି ସେଇଠୁ ଆରାଉଣ୍ଡ 300 ଗ୍ରାମ ଗୋଲ୍ଡ ଆଉ କିଛି ସିଲଭର ସେଇଠୁ ଚୋରି କରିକି ନେଇଛନ୍ତି ଏବଂ ଗୋଟେ ଲୋକଙ୍କୁ ମଧ୍ୟ, ତାଙ୍କର ଏମ୍ପ୍ଲୟିକୁ କିଡ଼ନାପ୍ କରିକି ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ତାକୁ ଅନୁଗୁଳରେ ସେମାନେ ସେଟାକୁ ଆବାଣ୍ଡନ କରିଦେଇଥିଲେ ଏବଂ ପଳେଇଥିଲେ। ସେହି ସମୟରେ ଆମର ଘଟଣା ଇନଫର୍ମେସନ୍ ପାଇଲା ସାଙ୍ଗେ ସାଙ୍ଗେ ଆମେ ପୁରା ଜିଲ୍ଲା ସାରା ଆଲର୍ଟ ଜାରି କରିକି ସବୁ ଜାଗାରେ ନାକା ବ୍ଲକିଂ ଚେକିଂ କରାହେଇଥିଲା। ପାଞ୍ଚଟା ଟିମ୍ ଗଠନ କରାହେଇଥିଲା, ଚାରି ଜଣ ଏସ୍ଡିପିଓଙ୍କ ନେତୃତ୍ୱରେ ଆଉ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଆମର ଯେଉଁ ଅଛି, ସେଥିରେ ପାଞ୍ଚଟା ଟିମ୍ ଗଠନ କରାହେଇଥିଲା। ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟ ଆମର ରେଡ୍ ସବୁ ଚାଲିଥିଲା। ସିସିଟିଭି ଫୁଟେଜରୁ ଆମକୁ ଜାଣିବାକୁ ପାଇଲୁ କି ଏଇ ଯେଉଁ ଦୁର୍ବୃତ୍ତ ଅଛନ୍ତି, ସେମାନେ ଟୁୱାର୍ଡ଼ ସମ୍ବଲପୁର ସେମାନେ ବାହାରିବାକୁ ଚେଷ୍ଟା କରୁଛନ୍ତି। ତ ବିଗତ ରାତିରେ ସେମାନେ NH 55ରେ ହଣ୍ଡପା ଥାନା ଅଣ୍ଡରରେ ସେଥିରେ ତାଙ୍କୁ ଗାଡ଼ି ଇଣ୍ଟରସେପ୍ଟ କରାଗଲା। ସେ ସମୟରେ ସେମାନେ ପୋଲିସ ଉପରେ ଫାୟାର କରିଥିଲେ। ଦୁଇ ଜଣ ଆକ୍ୟୁଜ୍ ଯେଉଁ ପୋଲିସ ଉପରେ ଫାୟାର କରିଥିଲେ, ତ ପାଲଟାରେ in right of self defence police ମଧ୍ୟ କଣ୍ଟ୍ରୋଲ୍ଡ ଫାୟାର କରିଥିଲା, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ ଇଞ୍ଜର୍ଡ ଅଛନ୍ତି ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତାଙ୍କ ପାଖରୁ ଆମର ଯେଉଁ ଗୋଲ୍ଡ ଯେଉଁ ଲୁଟ୍ ହେଇଥିଲା, ସେଇଟା ମଧ୍ୟ କିଛି ରିକଭର ହେଇଛି, ସିଲଭର ମଧ୍ୟ କିଛି ରିକଭର ହେଇଛି, ଦୁଇଟି ଆର୍ମସ୍ ମଧ୍ୟ ଜବତ ହେଇଛି, ଯେଉଁ ଗାଡ଼ି ସେମାନେ ୟୁଜ୍ କରିଥିଲେ ସେଇଟା ମଧ୍ୟ ଜବତ ହେଇଛି। ଚାରି ଜଣ ମୋଟ ଅଭିଯୁକ୍ତ ଆମର କଷ୍ଟଡ଼ିରେ ଅଛନ୍ତି ଆଉ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ଅଛି। ପ୍ରିଲିମିନାରୀ ଯାହା ଜଣାପଡ଼ୁଛି, ଏମାନେ ମହାରାଷ୍ଟ୍ରର ଅଛନ୍ତି। କ'ଣ ପାଇଁ ଆସିଥିଲେ, କେମିତି ପ୍ଲାନ୍ କରିଲେ, ଏବେ ଡିଟେଲ୍ ଇନଭେଷ୍ଟିଗେସନ୍ ତାର ତଥ୍ୟ ଆମର ଚାଲିଛି।
ସାର୍, ଏଇ ଯେଉଁ ଅପରାଧୀମାନେ ଥିଲେ, ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଏମାନେ ପୂର୍ବରୁ କୌଣସି ଅପରାଧ ସହିତ ଓଡ଼ିଶାରେ ଜଡ଼ିତ ଅଛନ୍ତି ବା ଅନୁଗୁଳରେ ଜଡ଼ିତ ଅଛନ୍ତି, ସେଭଳି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି?
ନିହାତି ଭାବରେ ଯେଉଁ ଭଳିଆ ସେମାନେ ପ୍ଲାନିଂ କରିଛନ୍ତି, ଗୋଟେ ଫେକ୍ ନମ୍ବର ପ୍ଲେଟ୍ ଲଗେଇକି ଓଡ଼ିଶାର ଗୋଟେ ହୁଣ୍ଡାଇ ଭର୍ନାର ମଧ୍ୟ ସେଇ ଫେକ୍ ନମ୍ବର ପ୍ଲେଟ୍ ଥିଲା, ସେଇ ଗାଡ଼ିଟା ଆଣିକି ସେଇଟା ଗୋଟେ ଡେ ଲାଇଟ୍ ରବରି କରିବା, କିଛି ନା କିଛି ତାଙ୍କର କନସ୍ପିରେସି ଅଛି। ଯାହା ଜଣାପଡ଼ୁଛି ଯେ ସେମାନଙ୍କର ଭିତରେ କିଏ ଗୋଟେ ପୂର୍ବତନ ଗୋଲ୍ଡ ବାଲାଜୀ ରିଫାଇନାରୀରେ କାମ କରୁଥିଲା କିମ୍ବା କାହାର ସାଙ୍ଗଟା କାମ କରୁଥିଲା, ସେ ତାଙ୍କର କିଛି ଆଇଡ଼ିଆ ୟା ଉପରେ, ଜାଗା ଉପରେ ଥିଲା, ତାର ଗୋଲ୍ଡ ରିଫାଇନାରୀ ଉପରେ ଥିଲା, ସେମାନେ ପ୍ଲାନିଂ କରିଛନ୍ତି। ଡିଟେଲ୍ଡ ଆମର ଇନଭେଷ୍ଟିଗେସନ୍ ଏବେ ରହିବ ଆଉ ପୁରା ଆମର ଏଇଟା କେସ୍ଟା ଡିଟେକ୍ଟ କରାଯିବ।
ସେମାନେ କିଭଳି ଯେଉଁ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ କେଉଁଭଳି ଭାବରେ ସେମାନେ ଲୁଟ୍ କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଛି?
ନା, ଯେମିତି ସେମାନେ କାଲି ସନ୍ଧ୍ୟାରେ ଆରାଉଣ୍ଡ 6ଟାରେ ଆସିଲେ, ବହୁତ ସ୍ୱିଫ୍ଟଲି ସେମାନେ ଭିତରେ ପଶିକି ତାଙ୍କୁ ପଚରା ଉଚରା କରିକି ତାଙ୍କର ପାଖରେ ଯେତିକି ଯାହା ଅଛି, ୱିଦିନ୍ 15 ମିନିଟ୍ସ ସେମାନେ ସେଇଠୁ ବାହାରି ଯାଇଥିଲେ ଏବଂ ଗୋଟେ ଲୋକକୁ ମଧ୍ୟ ସେମାନେ କିଡ଼ନାପ୍ କରିକି ନେଇଥିଲେ। ଆଉ ବହୁତ କମ୍ ସମୟ ଭିତରେ ସେମାନେ ଏଇ ଯେଉଁ ଅପରେସନଟା ତାଙ୍କର ଘଟେଇଥିଲେ, ସେଇଟାକୁ ଏବେ ଡିଟେଲ୍ଡ ଆମେ ଇନଭେଷ୍ଟିଗେସନ୍ କରିବୁ କି କେଉଁ ହିସାବରେ କ'ଣ ଥ୍ରେଟ୍ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ସେ ଯେଉଁ ଦୋକାନୀଙ୍କୁ ସେ ମଧ୍ୟ ଆର୍ମ ଦେଖେଇକି ଏଇଟା ଯେଉଁ କରିଥିଲେ, ସେଇଟା ସବୁ ଡିଟେଲ୍ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ପୁଲିସ ପକ୍ଷରୁ ଯେଉଁ ପାଲଟା ଗୁଳିଚାଳନା ହେଇଥିଲା, ଏନକାଉଣ୍ଟର ହେଇଥିଲା, ଏଥିରେ ସେମାନଙ୍କର କେଉଁଠି ଗୁଳି ଲାଗିଛି ଏବଂ ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ଯେଉଁ ଅଭିଯୁକ୍ତମାନେ ଅଛନ୍ତି?
ଯେଉଁ ପାଲଟା ଆମ ରାଇଟ୍ ଅଫ୍ ସେଲ୍ଫ ଡିଫେନ୍ସରେ ଯେଉଁ ଫାୟାର କରାହେଇଥିଲା, ତାଙ୍କର ଗୋଡ଼ରେ ଗୁଳି ବାଜିଛି, ଜଣଙ୍କର ଦୁଇ ଜଣଙ୍କର ଗୋଡ଼ରେ ଗୁଳି ବାଜିଛି ଏବଂ ସେ ଏବେ ଯେଉଁ ଅଛି, ଯାହା ଜଣାପଡ଼ିଛି, ଡକ୍ଟର ତାଙ୍କୁ କଟକ ରେଫର କରିବାର ଡିସିଜନ୍ ନେଉଛନ୍ତି ସେଇଟା, ବଟ୍ ଆଉଟ୍ ଅଫ୍ ଇଏ ଅଛନ୍ତି, ବଟ୍ ସେମାନଙ୍କୁ ଏବେ କଟକ ଯାହା ରେଫର କରାଯାଇପାରେ।
ସାର୍, ଏଇ ଘଟଣାରେ ଟୋଟାଲ କେତେ ଥିଲେ ଅଭିଯୁକ୍ତ ବା କେତେ ଜଣ ସାମିଲ ଥିଲେ ଇଏ ଯେଉଁ ଲୁଟ୍ କରିଥିଲେ? ଏବଂ ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି 4 ଜଣ ଧରା ପଡ଼ିଛନ୍ତି, ବଳକା ସେମାନଙ୍କ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଧରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଟୋଟାଲ ଯେଉଁ ଗାଡ଼ିରେ ଆମର ଚେଜ୍ ସମୟରେ ଆମେ ଜାଣିପାରିଲୁ କି ଟୋଟାଲ 5 ଜଣ ଥିଲେ, 4 ଜଣକୁ ଆମେ ଧରିପାରିଲୁ, ଗୋଟେ ଜଣ ଏବେ ଜଙ୍ଗଲରେ ଲୁଚିକି ପଳେଇଛି, ତାକୁ ମଧ୍ୟ ସର୍ଚ୍ଚ ପାର୍ଟି ଆମର ସେଇଠି ଜଙ୍ଗଲରେ ଏବେ ମଧ୍ୟ ସର୍ଚ୍ଚ କରୁଛି, ଅତି ଶୀଘ୍ର ତାକୁ ମଧ୍ୟ ଆରେଷ୍ଟ କରାଯିବ। ଆଉ ଫର୍ଦର ଯଦି ଏଥିରେ କିଏ ଆଉ ସାମିଲ ଅଛନ୍ତି, ତାଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ।
ଧନ୍ୟବାଦ ସାର୍। ଯେମିତି ଆମେ ଶୁଣୁଥିଲେ, ଅନୁଗୁଳ ଏସ୍ପି ରାହୁଲ ଜୈନ ସୂଚନା ଦେଉଥିଲେ ଯେ 2 ଜଣଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ସେମାନଙ୍କର ଗୋଡ଼ରେ ଗୁଳି ବାଜିଛି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ମଧ୍ୟ ଡାକ୍ତର ସ୍ଥାନାନ୍ତର କରିବାର ଆଶଙ୍କା କରାଯାଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।
କେମିତି ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ ଲୁଟେରାମାନେ ଲୁଟିବାରେ ସକ୍ଷମ ହେଉଥିଲେ, କେମିତି ନକଲି ପୋଲିସ ବୋଲି କହି ଆସି ଚେକିଂ କରି 250 ଗ୍ରାମରୁ ଅଧିକ ସୁନା ମେଲ୍ଟିଂ ପାଇଁ ଯାହା ରହିଥିଲା ତାହାକୁ ଲୁଟ୍ କରି ଫେରାର ମାରିଥିଲେ ଲୁଟେରା। ତେବେ 4 ଜଣ ଲୁଟେରାଙ୍କୁ କାବୁ କରିଛି ପୋଲିସ, 2 ଜଣଙ୍କୁ ଏନକାଉଣ୍ଟର କରିବା ପାଇଁ ପଡ଼ିଛି ପୋଲିସକୁ। କପିଳେନ୍ଦ୍ର ପ୍ରଧାନ ସହଯୋଗୀ ଅନୁଗୁଳରୁ ଉପସ୍ଥିତ ରହୁଛନ୍ତି ଆମ ସହିତ ଲାଇଭ୍ରେ। କପିଳେନ୍ଦ୍ର, ଗତକାଲି ସନ୍ଧ୍ୟା ସମୟରେ ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ ଦୁର୍ବୃତ୍ତମାନେ ସୁନା ଲୁଟି ନେଲେ, ଆଉ ଖୁବ୍ ଶୀଘ୍ର ତ୍ୱରିତ ଆକ୍ସନ ନେଇ ପୋଲିସ 4 ଜଣ ଲୁଟେରାଙ୍କୁ କାବୁ କରିବାରେ ସକ୍ଷମ ହୋଇଛି, ଯଦିଓ 2 ଜଣଙ୍କୁ ଏନକାଉଣ୍ଟର କରାଯାଇଛି ପୋଲିସ ପକ୍ଷରୁ। ପୁରା ପୋଲିସର ଅପରେସନ କେମିତି ଥିଲା ଆଉ ଲୁଟେରାମାନେ କେମିତି ପ୍ଲାନିଂ କରି ସେ ଦୋକାନରୁ ଲୁଟ୍ କରିଥିଲେ?
ଦେଖନ୍ତୁ ରଶ୍ମିରଞ୍ଜନ, ଗତକାଲି ସନ୍ଧ୍ୟା 6ଟା 15ରୁ 20 ଭିତରେ ଇଏ ଲୁଟ୍ ହେଇଥିଲା ତାଳଚେରର ହାଟତୋଟାରେ ଥିବା ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ। ଏବଂ ଏମାନେ ଯେଉଁ ଅଭିନବ ଢଙ୍ଗରେ ଲୁଟ୍ କରିଥିଲେ, ସିନେମା ଷ୍ଟାଇଲରେ ଆସିଥିଲେ, କାରରୁ ଓହ୍ଲେଇଲେ, ସିଧା ପଶିଲେ ଦୋକାନ ଭିତରେ ଏବଂ ଦୋକାନରେ ଯେଉଁ ଥିଲା ଯିଏ ଦୋକାନର କର୍ମଚାରୀ, ତାକୁ ସିଧାସଳଖ କହିଲେ, ଆମେ ଭୁବନେଶ୍ୱରରୁ ଆସିଛୁ ପୋଲିସରୁ, ତମ ଦୋକାନରେ ନେଣଦେଣ ହେଉଛି, 1 କିଲୋରୁ 2 କିଲୋର ପ୍ରତିଦିନ ସୁନା କାରବାର ହେଉଛି, ତେଣୁ ବର୍ତ୍ତମାନ ତାର ଯାଞ୍ଚ ହେବ, ଖାନତଲାସି ହେବ। ସେମାନେ ଖାନତଲାସି ବି କଲେ। କିଛି ସମୟ ଖାନତଲାସି କରିବା ପରେ ଯେଉଁ ସୁନା ସେଠି ଥିଲା, ମେଲ୍ଟିଂ ପାଇଁ ପାଖାପାଖି 240 ଗ୍ରାମ ସୁନା ଥିଲା, ଆଉ ପାଖାପାଖି 50 ଗ୍ରାମର ଗହଣା ଥିଲା ଯେଉଁଟା ମେଲ୍ଟିଂ ପାଇଁ ଆସିଥିଲା, ତାକୁ ଧରିଲେ। ସେ ପିଲା ଯିଏ ଦୋକାନର କର୍ମଚାରୀ ଥିଲା ତାକୁ ଗାଡ଼ିରେ ବସେଇଲେ ଏବଂ ଜେରା ପାଇଁ ନିଆଯିବ ବୋଲି ତାକୁ କହିଲେ। ପାଖାପାଖି 18 କିଲୋମିଟର ଦୂର ଆସିଲେ, ଅନୁଗୁଳ ସହର ଉପକଣ୍ଠରେ କାଲଟାକ୍ସ ଛକ ନିକଟରେ ସେ ପିଲାକୁ ଗାଡ଼ିରୁ ଓହ୍ଲେଇ ଦେଲେ ଏବଂ ସେମାନେ ଫେରାର ମାରିବାକୁ ଚେଷ୍ଟା କରିଥିଲେ। ଏବଂ ସାଙ୍ଗେ ସାଙ୍ଗେ ଯେତେବେଳେ ସେ ଖବର ପୋଲିସ ପାଖରେ ପହଞ୍ଚିଥିଲା, ଅନୁଗୁଳ ଏସ୍ପି ରାହୁଲ ଜୈନ ସ୍ୱତନ୍ତ୍ର ଭାବେ 5ଟି ଟିମ୍ ଗଠନ କରିଥିଲେ, ସ୍ପେଶାଲ ସ୍କ୍ୱାଡକୁ ନିର୍ଦ୍ଦେଶ ଦେଇଥିଲେ, ସାରା ଜିଲ୍ଲାରେ ନାକାବନ୍ଦୀ କରାଯାଇଥିଲା, ସବୁ ପ୍ରବେଶ ପଥକୁ ନାକାବନ୍ଦୀ କରାଯାଇଥିଲା ଏବଂ ପୋଲିସ ପକ୍ଷରୁ ସେମାନଙ୍କୁ ଖୋଜିବା ପାଇଁ ଉଦ୍ୟମ ଚାଲିଥିଲା। ଗତକାଲି ରାତି 2ଟା 15 ବେଳକୁ ସେମାନଙ୍କୁ ହଣ୍ଡପା ନିକଟରେ ଠାବ କରିଥିଲା ପୋଲିସ। ଯେତେବେଳେ ପୋଲିସ ତାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲା, ସେମାନେ ତାଙ୍କ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ରଶ୍ମିରଞ୍ଜନ, ୟାର ପାଲଟା ଜବାବରେ ପୋଲିସ ସେଲ୍ଫ ଡିଫେନ୍ସରେ ଏନକାଉଣ୍ଟର କରିଥିଲା, ପାଲଟା ଗୁଳିଚାଳନା କରିଥିଲା, ଯେଉଁଥିରେ 2 ଜଣ, ଜଣେ ହେଉଛନ୍ତି ସଚିନ ଗଜୱେ ଏବଂ ପ୍ରକାଶ ମାଦନେ, ଉଭୟ ମହାରାଷ୍ଟ୍ରର, ସେମାନଙ୍କର ଗୋଡ଼ରେ ଗୁଳି ବାଜିଛି। ସେମାନଙ୍କୁ ଏଇଠି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କିଛି ସମୟ ଭିତରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ପି ସୂଚନା ଦେଉଥିଲେ। କିନ୍ତୁ ଅନ୍ୟ 2 ଜଣ ମଧ୍ୟ, ମୋଟ 5 ଜଣ ଥିଲେ ଏବଂ ଏଇ 5 ଜଣଙ୍କ ଭିତରୁ 4 ଜଣଙ୍କୁ କାବୁ କରିଛନ୍ତି। ସେମାନଙ୍କଠୁ 2ଟି ଦେଶୀ ବନ୍ଧୁକ ଜବତ ହୋଇଛି ଏବଂ ଯେଉଁ 2 ଜଣ ଗୁଳି ପୋଲିସ ଉପରକୁ ଗୁଳି ଚଳାଇଥିଲେ, ସେଇ 2 ଜଣ ଏନକାଉଣ୍ଟରରେ ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଇଏ ଫିଲ୍ମ ଷ୍ଟାଇଲରେ ଆସିଲେ, ଲୁଟିଲେ, ଅପହରଣ କରିଦେଲେ, ଦୋକାନୀ କର୍ମଚାରୀକୁ ଅଧା ବାଟରେ ଛାଡ଼ି ଦେଇଥିଲେ।
ନିଶ୍ଚିନ୍ତ ଫିଲ୍ମ ଷ୍ଟାଇଲରେ ଆସି ଶ୍ରୀ ବାଲାଜୀ ଗୋଲ୍ଡ ରିଫାଇନାରୀରୁ ସୁନା ଲୁଟିବାରେ ସକ୍ଷମ ହୋଇଥିଲେ ଦୁର୍ବୃତ୍ତ। ତେବେ 5 ଜଣ ଲୁଟେରାଙ୍କ ଭିତରୁ 4 ଜଣଙ୍କୁ କାବୁ କରିଛି ପୋଲିସ, 2 ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ଆଉ ଜଣେ ଲୁଟେରାକୁ କେବେ ପୋଲିସ ଧରୁଛି ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।